ତ ମାଲକାନଗିରି ବଣ୍ଡାଘାଟିରେ ଏନକାଉଣ୍ଟର। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟରେ ମାଓନେତା ରାକେଶ ସୋଢ଼ି ନିହତ ହୋଇଛି। ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ଥିଲା ରାକେଶ ସୋଢ଼ି। ଏହା ପୂର୍ବରୁ କାଲିମେଳା ଆକ୍ସନ କମିଟିର ମୁଖ୍ୟ ଥିଲା ରାକେଶ। ମାଲକାନଗିରି ଜିଲ୍ଲାରେ ଏକାଧିକ ମାଓ ହିଂସାକାଣ୍ଡରେ ସାମିଲ ଥିଲା ମାଓ ନେତା ରାକେଶ ସୋଢ଼ି। ଅନ୍ୟପଟେ ପୋଲିସ ସହିତ ଗୁଳି ବିନିମୟରେ ଜଣେ ଡିଭିଏଫ୍ ଯବାନ ଶହୀଦ ହୋଇଛନ୍ତି। ତାଙ୍କ ନାଁ ଜୟରାମ କବାସୀ। ଏଥିସହିତ ଆଉ ଜଣେ ଯବାନ ରାମ ଦୁରୁଆ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଖଇରପୁଟ ଥାନା ପାଟନାଗୁଡ଼ା ଅଞ୍ଚଳରେ ମାଓବାଦୀମାନେ ଲୁଚିଥିବା ସୂଚନା ପାଇଁ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଗୁଳିମାଡ଼ କରିବାରୁ ଏହାର ଜବାବୀ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। କମ୍ବିଂ ଅପରେସନ ପରେ 50ରୁ 60 ଜଣ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। ଅପରେସନକୁ ଅଧିକ ଜୋରଦାର କରିବା ପାଇଁ ବିଏସ୍ଏଫ୍ ଯବାନଙ୍କୁ ସାମିଲ କରାଯାଇଛି। ମାଲକାନଗିରି ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କେ। ଜିତେନ୍ଦ୍ର ବେଉରା ଆମ ମାଲକାନଗିରି ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ଜୋରଦାର କମ୍ବିଂ ଚାଲିଥିବାର ଯାହା ସୂଚନା ଆସି ପହଞ୍ଚୁଛି, ଜଣେ ଯବାନ ଶହୀଦ ହୋଇଛନ୍ତି, ସେପଟେ ମାଓ ନେତାକୁ ମଧ୍ୟ ଏନକାଉଣ୍ଟର କରିଛି ପୋଲିସ। ପୁରା ଅପଡେଟ୍ କୁହନ୍ତୁ ଏବଂ ଏବେ ଅପରେସନ ଚାଲିଛି ନା ଅପରେସନ ସ୍ଥଗିତ ରହିଛି, ସେ ନେଇ କ'ଣ ତାଜା ଅପଡେଟ୍?
ନିଶ୍ଚିତ ଭାବରେ ଅପୂର୍ବ, ଏବେ ମଧ୍ୟ ସେ ଅଞ୍ଚଳରେ ଅପରେସନ ଚାଲିଛି। ଅଧିକ ସଂଖ୍ୟକ ଯବାନ ଯାଇଛନ୍ତି, ଏସ୍ଓଜି ଡିଭିଏଫ୍ ଯବାନ, ଅଧିକ ସଂଖ୍ୟକ ଯବାନ ଯାଇ ସେ ଅଞ୍ଚଳ ଅପରେସନ ଚାଲିଛି। ଏବେ ଆମେ ଯାଇଥିଲୁ, ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଯେଉଁଠି ଗୁଳି ବିନିମୟ ହୋଇଥିଲା। ଡାବୁଗୁଡ଼ା ଯେଉଁ ଗାଁ ନିକଟ ଜଙ୍ଗଲରେ ଯେଉଁଠି ଗୁଳି ବିନିମୟ ହୋଇଥିଲା, ସେଠି ଯାଇଥିଲୁ। ସ୍ପଟରେ ମଧ୍ୟ ଦେଖିଥିଲୁ, ଗଛରେ ଅନେକ ସ୍ଥାନରେ ଗୁଳି ବାଜିଛି, ଖୋକା ପଡ଼ିଛି। ଏ ଯେଉଁ ଡାବୁଗୁଡ଼ା ଗାଁର ମୁଣ୍ଡରେ ହିଁ ଏନକାଉଣ୍ଟର ହୋଇଛି। ଯାହା ସୂଚନା ଥିଲା ଯେ ଡାବୁଗୁଡ଼ା ଗାଁରେ ମାଓବାଦୀ ଶିବିର ଥିବାର ସୂଚନା ପୋଲିସ ପାଇଥିଲା ଏବଂ ଗତକାଲି ରାତିରେ ଅପରେସନ ଲଞ୍ଚ କରାଯାଇଥିଲା। ସକାଳେ ଏନକାଉଣ୍ଟର ହୋଇଥିଲା। ଏନକାଉଣ୍ଟରରେ ଜଣେ କ୍ୟାଡର ମାଓବାଦୀର ମୃତ୍ୟୁ ହୋଇଛି, ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି, ଅନ୍ୟ ଜଣେ ଯବାନ ଗୁରୁତର ହୋଇଛନ୍ତି। ଯଦି ଦେଖିବା, ଯେଉଁ କ୍ୟାଡର ମାଓବାଦୀ ରାକେଶ ରହିଛି, ରାକେଶ ମାଲକାନ ଜିଲ୍ଲା ଏବଂ ଆନ୍ଧ୍ର ଛତିଶଗଡ଼ରେ ତାର ବଡ଼ ବଡ଼ ହିଂସାକାଣ୍ଡ ରହିଛି। ସେ କିଛି ଦିନ ଧରି କାଲିମେଳା ଆକ୍ସନ କମିଟିର ହେଡ୍ ଥିଲା, କିନ୍ତୁ ଏବେ ସେ ବିଚ୍ଛିନ୍ନାଞ୍ଚଳ ଏବଂ ଆନ୍ଧ୍ର ସୀମାରେ ଲିଡ୍ କରୁଥିଲା। ତା ନେତୃତ୍ୱରେ ହିଁ ସେଠି ମାଓ ଶିବିର ଥିଲା ଏବଂ ତା ପାଖରୁ ଗୋଟେ AK-47 ମିଳିଛି, ଯାହାକି ଛତିଶଗଡ଼ର ସିଆରପିଏଫ୍ କ୍ୟାମ୍ପରୁ ମାଓବାଦୀମାନେ ଲୁଟିଥିବାର ଜଣାପଡ଼ୁଛି। ଅତ୍ୟାଧୁନିକ AK-47 ମିଳିଛି। ଯଦି ଦେଖିବା, ଶହୀଦଙ୍କୁ ବର୍ତ୍ତମାନ ସଲାମି ଦିଆଯାଇଛି। ତାଙ୍କୁ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା ପରେ ତାଙ୍କ ଘରକୁ ନିଆଯାଉଛି। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ନିଜେ ମାଲକାନଗିରି ଏସ୍ପି ସାମିଲ ହୋଇଛନ୍ତି, ତା ସହିତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ତାଙ୍କୁ ତପ ସଲାମି ପରେ ତାଙ୍କ ଶୋଭାଯାତ୍ରାରେ ଘରକୁ ନିଆଯାଉଛି। ତା ସହିତ ଏବେ ସେ ଅଞ୍ଚଳରେ ଅପରେସନକୁ କଡ଼ାକଡ଼ି ଜାରି ରଖିଛି। ଯେହେତୁ ମାଓବାଦୀମାନେ
ଜିତେନ୍ଦ୍ର, ବେଶ କିଛି ଦିନର ନିରବତା ପରେ ଏଭଳି ବଡ଼ ଧରଣର ଅପରେସନ କରିଛି ମାଲକାନଗିରି, ଏଭଳି ବଡ଼ ଧରଣର ଅପରେସନ କରିଛନ୍ତି ଯବାନ। ତ ଏ ଅପରେସନ ଆଉ କେତେ ଦିନ ଧରି ଚାଲିବ? ଖାସ କରି ବଣ୍ଡାଘାଟି ବାଦ ଆଉ କେଉଁ କେଉଁ ଅଞ୍ଚଳରେ ଅପରେସନ ହେବ, ଏ ନେଇ କିଛି ସୂଚନା ମିଳିଛି?
ହଁ, ଦେଖନ୍ତୁ, ଯେଉଁ ବଣ୍ଡାଘାଟରେ ଯେଉଁ ତଳେ ଏଇ ଏନକାଉଣ୍ଟର ରହିଛି, କିନ୍ତୁ ଏବେ ମଧ୍ୟ ସେ ଅଞ୍ଚଳ ଯେହେତୁ ସର୍ଚ୍ଚ ଅପରେସନ ଚାଲିଛି, ପୋଲିସ ଗୁଇନ୍ଦା ସୂତ୍ରରୁ ଖବର ନେଉଛି ମାଓବାଦୀମାନେ ଯେତେବେଳେ ଗୁଳି ବିନିମୟ ହୋଇଛି, ଅନ୍ୟ କେଉଁ ମାଓବାଦୀ ଆହତ ହୋଇଛନ୍ତି ନା, ଯେଉଁ ଯଦି ଆହତ ହୋଇଛନ୍ତି ନିକଟସ୍ଥ କେଉଁ ଜଙ୍ଗଲରେ ସେମାନେ ଅଛନ୍ତି, ସେ ତ ଅନୁଧ୍ୟାନ କରୁଛି। ତା ସହିତ ନିକଟସ୍ଥ ଯେଉଁ ଗୋଟେ ବିଏସ୍ଏଫ୍ କ୍ୟାମ୍ପ ରହିଛି, ସେ କ୍ୟାମ୍ପ ଗୁଡ଼ିକରେ ମଧ୍ୟ ପୋଲିସ ସୂଚନା ପରେ କ୍ୟାମ୍ପରେ ମଧ୍ୟ ଯବାନମାନେ ଅପରେସନ ବାହାରିଛନ୍ତି। ସେମାନେ କଟଅଫ୍ ଲାଗିଛନ୍ତି। ମାଓବାଦୀମାନେ ହୁଏତ କେଉଁ ସ୍ଥାନକୁ ଯାଇପାରନ୍ତି, ତାହା ମଧ୍ୟ ପୋଲିସ ଅନୁଧ୍ୟାନ କରୁଛି। ଦରକାର ପଡ଼ିଲେ ପୁଣି ଥରେ ଏକ ବଡ଼ ଧରଣର ଅପରେସନ ମଧ୍ୟ କରାଯାଇପାରେ। ଅପୂର୍ବ।